जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପ୍ରେମ ପ୍ରାଣେର ଠାକୁର ପରମ ଆରାଧ୍ୟ ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ଆଜିର ଏହି ପବିତ୍ର ସତ୍ସଙ୍ଗର ସମ୍ମାନୀୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ସମସ୍ତ ସପ୍ରତି ଋତ୍ୱିକ, ଅଧୈର୍ଯ୍ୟ ଯାଜକ, କର୍ମୀ, ଗୁରୁ ଭାଇ, ଗୁରୁମା, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ମୋର ସୌଭାଗ୍ୟ ଆଜି ଏହି ସତ୍ସଙ୍ଗରେ ନିଜକୁ ନିଜ ସାମିଲ କରିପାରିଛି। ମୋ ପୂର୍ବରୁ ପୂର୍ବବକ୍ତା ବହୁତ ସୁନ୍ଦର ଭାବରେ ଆଜି ଯୋଉ ବିଶେଷ ଦିନ ଜନ୍ମାଷ୍ଟମୀ ଉପଲକ୍ଷେ ଠାକୁରଙ୍କର ଭାବଧାରାରେ ସୁନ୍ଦର ସୁନ୍ଦର କଥା କହୁଥିଲେ, ନିଜ ତାଙ୍କ ଛାତ୍ର ଜୀବନର ଅନୁଭୂତିର କଥା କହୁଥିଲେ। ଯିଏ ସେହି ପ୍ରିୟ ପରମକୁ ପାଇ ଜୀବନରେ ତାଙ୍କୁ ଭଲ ପାଇ ଜୀବନକୁ ସୁନ୍ଦର ଭାବରେ ସଜେଇଛନ୍ତି, ତାଙ୍କର ଜୀବନର କିଛି ଅନୁଭୂତିର କଥା ଆମମାନଙ୍କୁ ବେଶ ପ୍ରେରଣା ଯୋଗାଏ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ ଏଇ ଧରାଧାମକୁ ଆସିଥିଲେ କେବଳ ମାତ୍ର ମଣିଷ କିପରି ଭାବରେ ସୁନ୍ଦର ହେଇପାରିବ। ଯେତେବେଳେ ସମାଜରେ ଦୁଷ୍ଟଙ୍କ ସଂଖ୍ୟା ବଢି ଯାଇଥିଲା, ନୀତି ନିୟମକୁ ମାନିବାର ଲୋକ କମ ହେଇଯାଇଥିଲେ, ସାଧୁମାନେ ଆର୍ତ୍ତନାଦ କରୁଥିଲେ, ସେଇ ସମୟରେ ଠାକୁରଙ୍କର ଆବିର୍ଭାବ ହେଇଥିଲା। ଠାକୁର ଯୋଉ ସ୍ତରରୁ ଆସୁଥିଲେ, ଠାକୁରଙ୍କୁ ଯୋଉଭଳି ଭାବରେ ସ୍ୱାଗତ କରାଯାଇଥିଲା, ଅଭିନନ୍ଦନ କରାଯାଇଥିଲା, ଠାକୁର ତାଙ୍କ ଶ୍ରୀମୁଖରେ କହୁଛନ୍ତି, ଏଇଭଳି କିଛି ମୁଁ ଏ ଦୁନିଆରେ ଦେଖିବାକୁ ପାଉନି ଯାହାଟା ଉଦାହରଣ ଦେଇ ତୁମମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବି ଏ ସମ୍ବର୍ଦ୍ଧନା କେମିତି କରାଯାଏ, ଅଭିନନ୍ଦନ କେମିତି କରାଯାଏ। କିନ୍ତୁ ଠାକୁର ଆମମାନଙ୍କ ପାଇଁ ସେଇ ସମ୍ବର୍ଦ୍ଧନାକୁ ଯଦିଓ ସ୍ୱୀକାର କଲେ, କିନ୍ତୁ ଏ ଧରାଧାମକୁ ଚାଲି ଆସିଲେ। ଠାକୁର ଜନ୍ମଗ୍ରହଣ କରିଥିଲେ ସାଧାରଣ ପରିବାରରେ। କୋଉ ଭଳି ପିତା ହେଲେ, କୋଉ ଭଳି ମାତା ହେଲେ ପୁରୁଷୋତ୍ତମଙ୍କର ଆବିର୍ଭାବ ହୁଏ, ଆମମାନେ ସମସ୍ତେ ପ୍ରାୟ ଆଲୋଚନା ମାଧ୍ୟମରେ ଜାଣିଛେ। ଦିନ ଦୁନିଆର ମାଲିକ ହବା ସତ୍ତ୍ୱେ ବି ମାଙ୍କର ଶାସନରେ ଶାସିତ ହେଲେ। ଆମମାନଙ୍କର ସୌଭାଗ୍ୟ, ଈଶ୍ୱର ଯେତେବେଳେ ମଣିଷଙ୍କ ରୂପରେ ଆସନ୍ତି ଆମେମାନେ ଦର୍ଶନ କରିପାରୁ, ବୁଝିପାରୁ। ଆମମାନଙ୍କର ଦୁର୍ଭାଗ୍ୟ, ସସୀମ ଯେତେବେଳେ ଅସୀମ ଯେତେବେଳେ ସସୀମ ହୋଇକି ଆସନ୍ତି, ସେଇ ସମୟରେ ଆମର ବୃତ୍ତି ଯୋଗୁ, ବୃତ୍ତିଭେଦୀ ଟାଣ ନଥିବା ଯୋଗୁ ଆମେ ତାଙ୍କୁ ମଣିଷ ବୋଲି ଭାବୁ, ତାଙ୍କୁ ଈଶ୍ୱର ଭଳି ଦେଖିପାରୁ। ଇଏ ଆମର ଦୁର୍ଭାଗ୍ୟ। ସାଧାରଣ ଚିନ୍ତାଧାରା ଥାଏ, ସିଏ ବି ମଣିଷ ରୂପରେ ଯେହେତୁ ଆସିଛନ୍ତି, ସାଧାରଣ ମଣିଷ ଆଉ ତାଙ୍କ ଭିତରେ କିଛି ତଫାତ୍ ନାହିଁ ବୋଲି। କିନ୍ତୁ ବାସ୍ତବରେ ସେ ଯୋଉଠି ବି ରହିଲେ ସଦାବେଳେ ସବୁ ଉର୍ଦ୍ଧ୍ୱରେ ଥାଆନ୍ତି। ଆମେମାନେ ଜାଣିଥାନ୍ତି, ଠାକୁର ଥରେ ବସିଥିଲେ, ଅଚାନକ ବସୁ ବସୁ ଅନ୍ୟ ମନସ୍କ ହେଇଗଲେ। ଅନ୍ୟ ଯୋଉ ପାର୍ଷଦ ମାନେ ଥିଲେ ଦେଖିଲେ ଠାକୁର ସେଠି ନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଠାକୁର ନର୍ମାଲ ହେଲେ, ପଚାରିଲେ, ଠାକୁର ଆପଣ କୋଉଠି ଯାଇଥିଲେ? ଠାକୁର କହିଲେ, ଆଟଲାଣ୍ଟିକ ମହାସାଗରରେ ଗୋଟିଏ ଜାହାଜ ବୁଡି ଯାଉଥିଲା, ଲୋକମାନେ ବଞ୍ଚିବା ପାଇଁ ଚିତ୍କାର କରୁଥିଲେ, ମୁଁ ସେଠାକୁ ଗଲି, କିଛି ଲୋକଙ୍କୁ ବଞ୍ଚେଇକି ଆସିଲି। କହିବାର ଉଦ୍ଦେଶ୍ୟ, ସେ ସମସ୍ତଙ୍କର ହିଁ ପ୍ରିୟ ପରମ, ସମସ୍ତଙ୍କୁ ବଞ୍ଚେଇବା ପାଇଁ ଚାହାନ୍ତି, ବଢେଇବା ପାଇଁ ଚାହାନ୍ତି। କିନ୍ତୁ ମୁଁ ସେତେବେଳେ ବଞ୍ଚି ପାରିବି, ସେତେବେଳେ ବଢି ପାରିବି, ଯେତେବେଳେ ମୁଁ ତାଙ୍କୁ ମୋ ନିଜର ପ୍ରିୟ ବୋଲି ଚିନ୍ତା କରିବି। ଆମେ ଜାଣିଛନ୍ତି ମଣିଷର ଜୀବନ ଜନ୍ମ ଆଉ ମୃତ୍ୟୁ, ସେଇ ଜନ୍ମ ଆଉ ମୃତ୍ୟୁ ଭିତରେ ଯେତିକି ବ୍ୟବଧାନ, ସେଇ ହଉଛି ଜୀବନ। ସେହି ଜୀବନକୁ ଆନନ୍ଦରେ ବ୍ୟତୀତ କରିବାକୁ, ସେଇ ଜୀବନଟାକୁ ସୁନ୍ଦର କରିବାକୁ, ସେଇ ଜୀବନର ଉତ୍ସ ଯିଏ, ଜୀବନର ସତ୍ତା ଯିଏ, ତାଙ୍କୁ ଗ୍ରହଣ କରି ତାଙ୍କ କଥା ମାନି ଚାଲିବା, ସେ ହଉଛି ଭକ୍ତି, ଭଲ ପାଇବା। ଏ ସତ୍ୟ ଜାଣିବା ସତ୍ତ୍ୱେ ବି ମଣିଷ ଯେତେବେଳେ ସତ୍ୟକୁ ଡିନାଇ କରିଦିଏ, ସେଇ ସମୟରେ ଈଶ୍ୱର ପୁରୁଷୋତ୍ତମ ଏଇ ଧରାଧାମକୁ ଓହ୍ଲେଇ ଆସନ୍ତି। ଜନ୍ମ ଗ୍ରହଣ କରିବାର 20 ବର୍ଷ 22 ବର୍ଷ ପର୍ଯ୍ୟନ୍ତ ଆମ ଜୀବନରେ ଆମର ସ୍ତ୍ରୀ ଆସନ୍ତି, ତାପରେ ଆମର ପୁତ୍ର ସନ୍ତାନ ଆସନ୍ତି। ସେମାନେ ସେଇ ଜୀବନରେ ଜାଗା କରିନିଅନ୍ତି। ଏମିତି ସମୟ ହୁଏ ସେ ସ୍ତ୍ରୀ ବିନା, ସେ ପିଲାମାନଙ୍କ ବିନା ଆମର ଜୀବନ ଚାଲେ ନା। ଯଦିଓ ଆମ ଜୀବନର ଆରମ୍ଭରୁ ଆମର ମାତା ପିତା ଥାଆନ୍ତି, କିନ୍ତୁ ଏଇ ପିଲାମାନେ ଆସିବା, ଏଇ ସ୍ତ୍ରୀ ଆସିବା, ଏମାନେ ଆମର ଆହୁରି ଅଧିକ ପ୍ରିୟ ହେଇଯାଆନ୍ତି। ଜୀବନର ଅଧା ସମୟରେ ଏମାନଙ୍କର ଏଣ୍ଟ୍ରି ହୋଇଥାଏ ଆମର ଜୀବନ, ସେମାନେ ବି ଗୋଟେ ଜାଗା ଆମ ଜୀବନରେ ନେଇଯାଆନ୍ତି। କିନ୍ତୁ ଏଇ ଯୋଉ ଅନନ୍ତ ଜୀବନ, ଯୋଉ ଜୀବନ ଏହି ଜୀବନ ପୂର୍ବରୁ ଥିଲା, ଏହି ଜୀବନର ପରେ ରହିବ, ଆଉ ସେହି ଜୀବନ ଯାହାଙ୍କ ଦୟାରୁ, ଯାହାଙ୍କ କରୁଣାରୁ, ଯିଏ ମୋର ପ୍ରିୟ ପରମ, ଯିଏ ମୋ ଜୀବନ ଯାତ୍ରାର, ଅନନ୍ତ ଜୀବନ ଯାତ୍ରାରେ ଯିଏ ମୋର ସାଥୀ, ମୁଁ ତାଙ୍କୁ ମୋ ନିଜର କରିପାରେ। ତାଙ୍କୁ ନିଜର କରିବାର ମାନେ ହିଁ ହେଉଛି ସେ ଯେଉଁଭଳି ଚାହାନ୍ତି ସେଇଭଳି ମତେ ମୁଁ ଯଦି କରେ, ସେ ଦେଖି ଖୁସି ହୁଅନ୍ତି। ଠାକୁର କହୁଛନ୍ତି ମଣିଷ ତାର ସଂସାର ପାଇଁ ବହୁତ କିଛି କରେ, ମୋ ପାଇଁ କିଛି କରିବା ପାଇଁ କାନ୍ଧ ମିଳେ ନା। ଠାକୁରଙ୍କ ପାଖକୁ ଆରମ୍ଭରେ ବହୁତ ଲୋକମାନେ ଆସିଛନ୍ତି, ଭକ୍ତମାନେ ମଧ୍ୟ ଆସିଛନ୍ତି। ଜଣେ ଆସି କହୁଛନ୍ତି ଠାକୁରଙ୍କ ପାଖରେ ସାପ ବେଙ୍ଗ ଖାଇବା କଥା ଏଇଆ ତ ଆଲୋଚନା ହଉଛି। ଠାକୁରଙ୍କ ପାଖରେ ବିଭିନ୍ନ ପ୍ରକାର ଲୋକ ନିବେଦନ ଆବେଦନ କରିଛନ୍ତି, କାହାର ପେଟ ଯନ୍ତ୍ରଣା, କାହାର ଚାକିରି ନାହିଁ, କାହାର ପରିବାରରେ ଗଣ୍ଡଗୋଳ। ଠାକୁର ସେ ସମସ୍ୟାର ସମାଧାନ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର କହୁଛନ୍ତି ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ସେଇ ଉଦ୍ଦେଶ୍ୟର ପରିପୂର୍ଣ୍ଣ ହେଇପାରୁନି। ଦିନେ ଯେତେବେଳେ ଠାକୁର ଶୋଇପାରୁନାହାନ୍ତି, ସେଇ ସମୟରେ କେଷ୍ଟଦା ପଚାରୁଛନ୍ତି ଠାକୁର କଣ ହେଲା? ଠାକୁର କହୁଛନ୍ତି ଦୁନିଆରେ ଗୋଟିଏ ମହାବିପତ୍ତି ଚାଲି ଆସିବ, ସେଇ ସମୟରେ ବଞ୍ଚିବା ପାଇଁ ହାହାକାର ହବ, ଲୋକମାନେ ବଞ୍ଚି ପାରିବେନି, ଦୁଃଖ ଯନ୍ତ୍ରଣା କଷ୍ଟ ଭିତରେ ରହିବେ। ସେ ଦୁଃଖ ଯନ୍ତ୍ରଣା କଷ୍ଟ ଦୂର କରିବାକୁ ହେଲେ ଗୋଟିଏ ମାତ୍ର ହଉଛି ଉଦ୍ଦେଶ୍ୟ ଦୀକ୍ଷା ସତନାମ। ତୁମେ ସେଇ ଦୀକ୍ଷା ସତନାମ ଦବ? କେଷ୍ଟଦା କହୁଛନ୍ତି ଆଜ୍ଞା। କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ଦୁନିଆରେ ଯୋଉ ବିଭୀଷିକା ଚାଲିଛି, ଆମେମାନେ ଆଜି ଏଇ ଭର୍ଚୁଆଲ ପ୍ଲାଟଫର୍ମ ପାଇଁ ଯୋଉ କମ୍ପେଲ୍ଡ ହେଇଛୁ, ମଜବୁର ହୋଇଛୁ, ବାଧ୍ୟ ହେଇଛୁ, ତାର କାରଣ ହଉଛି ଏଇ ପ୍ରକୃତିର ତାଣ୍ଡବ। କିନ୍ତୁ ଏଭଳି ସମୟରେ ଠାକୁରଙ୍କୁ ଗ୍ରହଣ କରି ଚାଲୁଥିବା ଲୋକମାନେ ସୁସ୍ଥରେ ଅଛନ୍ତି, ସ୍ୱସ୍ଥରେ ଅଛନ୍ତି, ସେଇ ପ୍ରିୟ ପରମଙ୍କର କଥା ଆଲୋଚନା କରୁଛନ୍ତି। ଭାଦ୍ର ସତ୍ସଙ୍ଗ ପରିକ୍ରମା ଜାରି ରହିଛି। ତାହା ସତ୍ତ୍ୱେ ବି ଆମେମାନେ ଦୂର ଦୂରାନ୍ତରେ ଯୋଉମାନେ ଠାକୁରଙ୍କର ଲୋକ, ସେମାନଙ୍କ ଠାରୁ ଠାକୁରଙ୍କର ଯାଜନ ଶୁଣିପାରୁଛୁ। ପ୍ରତି ଗୋଟେ ବିପରୀତ ଦିଶାରେ ଆମେ ଆଉ ଗୋଟେ ଆନନ୍ଦ ନେଇପାରୁଛୁ। ଏଥର ଠାକୁର ଆସି କହୁଛନ୍ତି କେବଳ ମୋ ବହି ଭିତରେ ନୁହେଁ, ମନ୍ଦିର ଭିତରେ ପଥର ମୂର୍ତ୍ତି ହେଇ ରହିଯାଇନି, ମୁଁ ଜୀବନ୍ତ ହେଇ ରହିଛି ସମସ୍ତଙ୍କ ମଧ୍ୟରେ। ଆଉ ସେଇ ଜୀବନ୍ତ ପରମ୍ପରା ପାଇଁ ଠାକୁର ଆଚାର୍ଯ୍ୟ ପରମ୍ପରା ଆମ ମାନଙ୍କ ସାମ୍ନାରେ ରଖିଦେଇ ଯାଇଛନ୍ତି। ଖାଲି ଭଲ ପାଇବାର କଥା ଠାକୁର କହି ଯାଇନାହାନ୍ତି, ଭଲ ପାଇବାର ମଣିଷ କେମିତି ହୁଅନ୍ତି, ସେ ଭଲ ପାଇବାର ମଣିଷ ଲାଇଭ ଡେମନଷ୍ଟ୍ରେସନ ଠାକୁର ଆମମାନଙ୍କ ପାଖରେ ରଖିଦେଇଛନ୍ତି। ଆଉ ଭଲ ପାଇବାଟା କିପରି ହୁଏ? ପୂଜ୍ୟପାଦ ବଡ଼ଦା ଥରେ ଗୋବିନ୍ଦ ଚାହାବାଲାଙ୍କ ଦୋକାନରେ ବସିଛନ୍ତି। ଅଚାନକ କେହି ଜଣେ ଆସି କହୁଛନ୍ତି ଠାକୁରଙ୍କର ଦେହ ଟିକେ ଅସୁସ୍ଥ। ପୂଜ୍ୟପାଦ ବଡ଼ଦା ତୁରନ୍ତ ସେଠୁ ଉଠି ଚାଲି ଯାଇଛନ୍ତି। ଫ୍ରାକ୍ସନ ଅଫ ସେକେଣ୍ଡରେ ତାଙ୍କର ମୁଭମେଣ୍ଟ ହେଇଛି।
ନିଜର ରୁମ ଭିତରକୁ ଯାଇଛନ୍ତି, ଧୋତି ପିନ୍ଧିଛନ୍ତି, ପଞ୍ଜାବୀ ପିନ୍ଧିଛନ୍ତି। ଲୋକମାନଙ୍କ ମନରେ ଟିକେ ଲାଗିଛି ଠାକୁରଙ୍କର ଦେହ ଅସୁସ୍ଥ, ପୂଜ୍ୟପାଦ ବଡ଼ଦା ତୁରନ୍ତ ଶୁଣିକି ଚାଲି ଯାଇଥାନ୍ତେ, ରୁମ ଭିତରକୁ କାହିଁ ଗଲେ? କିନ୍ତୁ ୱିଦିନ ଏ ମିନିଟ ସେ ତାଙ୍କର ଡ୍ରେସ ପରିବର୍ତ୍ତନ କରି ଠାକୁରଙ୍କ ପାଖକୁ ଯାଇଛନ୍ତି, କିଛି ସମୟ ଠାକୁରଙ୍କ ପାଖରେ ରହିଛନ୍ତି, ପୁଣି ହସି ହସି ବାହାରକୁ ଆସୁଛନ୍ତି। କେହି ପଚାରିବା ପୂର୍ବରୁ ସେ କହୁଛନ୍ତି, ଦେଖ ଠାକୁର କହିଥିଲେ ବାବୁ ତୁମେ ଯେତେବେଳେ ମୋ ପାଖକୁ ଆସିବ ଧୋତି ପଞ୍ଜାବୀ ପିନ୍ଧିକି ଆସିଲେ ମତେ ଭଲ ଲାଗେ, ମତେ ଆନନ୍ଦ ଲାଗେ। ଠାକୁରଙ୍କୁ ଧୋତି ପଞ୍ଜାବୀ ପିନ୍ଧିଲେ ଆନନ୍ଦ ଲାଗେ ବୋଲି ସେ ଠାକୁରଙ୍କ ସାମ୍ନାକୁ ଧୋତି ପଞ୍ଜାବୀ ପିନ୍ଧିକି ଗଲେ, ଠାକୁରଙ୍କର ସୁସ୍ଥ କାମନା କଲେ, ଆଲୋଚନା କଲେ, ଠାକୁର ବି ଖୁସି ହେଲେ, ଆନନ୍ଦ ପାଇଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଳେଇ ଆସିଲେ। କହିବାର ଉଦ୍ଦେଶ୍ୟ, ଡେପ୍ଥ ଭଲ ପାଇବା, ନିଜର ପିତାଙ୍କୁ ଈଶ୍ୱର ମାନି ପୂଜା କରିବା, ଏଇ ଯୋଉ ଭାବନା, ଏଇ ଯୋଉ ଚିନ୍ତା ଭକ୍ତି ନହେଲେ ହୁଏନି। ଆଉ ଭକ୍ତି ହେଲା ସେଇଆ ଯାହା ମଣିଷକୁ ବିଭକ୍ତ କରେ। ଆମେ ମାନେ ସାଧାରଣ, ମତେ ବର୍ତ୍ତମାନ ସତ୍ସଙ୍ଗରେ କହିବା ପାଇଁ ଦେଇଛନ୍ତି, ମୋର ବହୁତ ଭକ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଅଫିସ ଯିବି, ପଡା ପଡିଶାରେ କେହି ଦେଖାହେବେ, ଗୋଟେ ବିପରୀତ ପରିବେଶ ଆସିବ, ସେଠି ମୋର ଭକ୍ତିଟା ଗାୟବ ହେଇଯିବ। ନିଜ ରୂପରେ ମଣିଷ ଚାଲି ଆସିବ, ନିଜ ରଙ୍ଗରେ ଚାଲି ଆସିବ। ଯେହେତୁ ପ୍ରକୃତ ରଙ୍ଗ ଯୋଉ ରଙ୍ଗ ଲାଗିବା କଥା, ସେ ରଙ୍ଗ ଯେତେବେଳେ ମଣିଷର ଭିତରେ ନ ଲାଗିଥାଏ, ସେ ଅନ୍ୟ ରଙ୍ଗରେ ରଙ୍ଗିତ ହେଇଯାଏ। ଏ ପରିବେଶକୁ ସାମ୍ନା କରିବା, ବିପରୀତ ପରିବେଶ ଦେଇ ଗତି କରିବା, ତା ପାଇଁ ସାଧନା, ଭକ୍ତି, ଭଲ ପାଇବା, ତାଙ୍କୁ ନିଜର କରି ନେଇ ମଣିଷ ଚାଲିଲେ ସେତେବେଳେ ମଣିଷ ଠିକ ଭାବରେ ଚାଲିପାରିବ। ସେଇ କଥା ପୂଜ୍ୟପାଦ ବଡ଼ଦା ଆମମାନଙ୍କୁ ଦେଖେଇଥିଲେ। କେତେଥର ତାଙ୍କ ନାଁରେ ମିଛର ଶିକାୟତ ହେଇଛି, ଠାକୁର ତାଙ୍କୁ ପିଟିଛନ୍ତି, ଠାକୁର ରାଗିକି ଡାକିଛନ୍ତି, କେହି ହେଲେ ଜଣେ ଯାଇକି ଡାକିଛନ୍ତି ପୂଜ୍ୟପାଦ ବଡ଼ଦାଙ୍କୁ, ତୁମେ ଆସ, ଠାକୁର ରାଗିଛନ୍ତି, ତୁମକୁ ପିଟିବେ। ସେ ଦୌଡ଼ିକି ଚାଲି ଆସିଛନ୍ତି। ଦୌଡ଼ିକି ଆସିବା ପଛରେ କାରଣ, ଜଣେ କହୁଛନ୍ତି ଠାକୁର ପିଟିବେ, ତୁମେ ଏ ସମୟରେ ନଗଲେ ତ ଚଳିବ। କହିଲେ ମୁଁ ଯେପର୍ଯ୍ୟନ୍ତ ନ ଯିବି ମୋ ଠାକୁର ସେ ପର୍ଯ୍ୟନ୍ତ ଟେନସନରେ ରହିବେ, ଟେନସନରେ ରହିଲେ ତାଙ୍କର ସ୍ନାୟୁରେ କିଛି ନା କିଛି ଘଟଣା ଘଟିପାରେ, ସେ ମୋ ପାଇଁ କଷ୍ଟ ପାଇବେ, ତେଣୁ କରିକି ମୁଁ ଗଲେ ମତେ ପିଟି ଦେଲେ ତାଙ୍କର ସେଇ ଟେନସନଟା ଦୂର ହେଇଯିବ। ପିତାଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ଗୁରୁଙ୍କ ପ୍ରତି ଏଭଳି ଭଲ ପାଇବାଟା ହଉଛି ପ୍ରକୃତରେ ଭଲ ପାଇବା। ଆମେ ମାନେ ଭଲ ପାଇବା, ଆମେ ମାନେ ତ ନୁହେଁ, ବ୍ୟକ୍ତିଗତ ମୁଁ ମୋ କଥା କହିପାରେ, ଭଲ ପାଇବାର ଅକ୍ଷରରୁ ବହୁତ ଦୂର। ସ୍ୱାର୍ଥ ନିହିତ ଭଲ ପାଇବା। ଏଇ ଯଜନ ଯାଜନ ଇଷ୍ଟବୃତ୍ତି କରିବା ପଛର କାରଣ ହଉଛି ମୁଁ ନିଜେ କିଭଳି ମଙ୍ଗଳରେ ରହିବି, ଭଲରେ ରହିବି, ଜୀବନରେ ବୃଦ୍ଧି ବିକାଶ କରିବି, ଏଇ ସ୍ୱାର୍ଥ। ଠାକୁରଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ଧ୍ୟାନ ସମ୍ବନ୍ଧରେ କଥା ଉଠିଲା, କହିଲେ ଠାକୁରଙ୍କୁ କିଭଳି ଭଲ ପାଇକି ଧ୍ୟାନ କଲେ ଠାକୁରଙ୍କର ଜୀବନ ଦର୍ଶନ ହବ। ସେ କହୁଛନ୍ତି ତୁମେ ନୂଆ ବିବାହ ହେଲା ପରେ ତୁମର ସ୍ତ୍ରୀ ଯେତେବେଳେ ତାଙ୍କ ବାପ ଘରକୁ ଚାଲି ଯାଆନ୍ତି, ସେଇ ସ୍ତ୍ରୀର ବିରହରେ ତମେ କେତେ କାନ୍ଦ, କାନ୍ଦି କାନ୍ଦି ତକିଆ ଭେଦିଯାଏ। ଯଦି ଠାକୁର ତୁମର ସ୍ୱାମୀ, ଠାକୁରଙ୍କର ଦର୍ଶନ ନହେଲେ ସେଇ ବ୍ୟାକୁଳତାର ସହିତ ମଣିଷ ଯଦି କାନ୍ଦି କାନ୍ଦି ଧ୍ୟାନ କରେ, ପ୍ରାର୍ଥନା କରେ, ତାଙ୍କର ଜୀବନ ଦର୍ଶନ ହୁଏ। ସେ ବ୍ୟାକୁଳତାଟା ଆସିବ କେତେବେଳେ? ଏଇ ସତ୍ସଙ୍ଗ ଆସିବା ଜୀବନର ଉଦ୍ଦେଶ୍ୟ ହଉଛି, ଆମେ ଏଇ ସତ୍ସଙ୍ଗ ଆସିଛୁ କାହିଁ? Come to meet, meet to understand, understand to love, love to sacrifice. ଆମେ କୁହନ୍ତି କୈବଲ୍ୟ ଅବସ୍ଥା। କୈବଲ୍ୟ ଅବସ୍ଥା ହଉଛି ସେଇଆ, କୈବଲ୍ୟ ମାନେ କେବଳ, ଯେତେବେଳେ ମଣିଷର ମନ ଭିତରେ ସେହି କେବଳ ହେଇ ଉଠିବେ, ଆଉ ଦୁନିଆରେ କିଛି ନୁହେଁ। ଆଉ ସେଇ ଅବସ୍ଥା ଆସିବା ପାଇଁ ହେଲେ ପ୍ରଥମେ କମ୍ ଟୁ ମିଟ୍, ଏଇ ଠାକୁରଙ୍କର ଦୀକ୍ଷାର ଯୋଉ ପ୍ଲାବନ ପାଇଁ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଆଦେଶ ନିର୍ଦ୍ଦେଶ ଦେଇଛନ୍ତି, ତା ପଛର କାରଣ ହଉଛି ମୁଁ ଆସିବି, ମୁଁ ଦୀକ୍ଷା ଗ୍ରହଣ କରିବି, ମୁଁ ତାଙ୍କ ସହିତ ସାକ୍ଷାତ କରିବି। Come to meet, meet to understand, understand ହେଲେ ତାଙ୍କୁ ବୁଝିବାକୁ ହେଲେ ଷ୍ଟାଣ୍ଡ ଅଣ୍ଡର, ତାଙ୍କ ତଳେ ଛିଡା ହେବ ଯେତେବେଳେ ମଣିଷ, ସେତେବେଳେ ତାଙ୍କୁ ବୁଝିପାରିବ। ଯେତେବେଳେ ବୁଝିପାରିବ ସେତେବେଳେ ଭଲ ପାଇବ, ଯେତେବେଳେ ଭଲ ପାଇବ ସେତେବେଳେ ତ୍ୟାଗ କରିବ। ଠାକୁର କହିଲେ ତ୍ୟାଗ ମାନେ ଯୋଉଟା ମୋ ଜୀବନର ଆବଶ୍ୟକତା, ଯୋଉଟା ଅନାବଶ୍ୟକତା ତାକୁ ମୁଁ ଗ୍ରହଣ କରିବିନି, ଯୋଉଟା ଆବଶ୍ୟକତା ସେଇଟା ମୁଁ ଗ୍ରହଣ କରିବି, ଯୋଉଟା ବଞ୍ଚିବା ବଢିବାରେ ମୋର ସହାୟକ। ସାଧାରଣ ଲୋକମାନେ ଭାବନ୍ତି ତ୍ୟାଗ ମାନେ ଗୋଟେ ଜିନିଷକୁ ତ୍ୟାଗ କରିଦେବା, ସାକ୍ରିଫାଇସ କରିଦେବା। ତ୍ୟାଗ ମାନେ ମୁଁ ବଞ୍ଚିବା ବଢିବାରେ ଯାହା ସହାୟକ। ମାମେକମ ଶରଣମ ବ୍ରଜ, ତାଙ୍କ ଶରଣକୁ ମୁଁ ସେଇଥିପାଇଁ ଯାଏ, ଆଉ ଯୋଉମାନେ ଧର୍ମକୁ ବଞ୍ଚେଇ ରଖନ୍ତି। ଠାକୁରଙ୍କୁ କହିଲେ, ଠାକୁର ଜଣେ ଭକ୍ତ କହୁଛନ୍ତି ଦୟା କରନ୍ତୁ, ଠାକୁର କହୁଛନ୍ତି ତୁମେ ମତେ ଦୟା କର। ଠାକୁର କହିଲେ ଦୟାର ଭାଷାର ଶବ୍ଦଟା ଅର୍ଥର କଣ? ଦୟାର ଶବ୍ଦର ଅର୍ଥ ଯାହାକୁ ରକ୍ଷା କରି ଚଲାଯାଏ। ଠାକୁର କହିଲେ ଯୋଉ ବିଧିବିଧାନ ଈଶ୍ୱର ପୁରୁଷୋତ୍ତମ ଦେଇଛନ୍ତି ସେଇଟା ଯଦି ମଣିଷ ରକ୍ଷା କରିକି ଚାଲେ ସେ ନିଶ୍ଚିନ୍ତ ରକ୍ଷା ପାଇବ। ଯେକୌଣସି ମିରାକଲ ନୁହେଁ, ଯାଦୁ ନୁହେଁ, କିନ୍ତୁ ସବୁ ଜିନିଷରେ ଯାଦୁ ବି ଅଛି। ଏଇ ଭଲ ପାଇବାର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି। ଆଜି କୋଟି କୋଟି ଲୋକଙ୍କର ଦୀକ୍ଷା ହେଲେ, କୋଟି କୋଟି ଲୋକ ତାଙ୍କର ଅନୁଗାମୀ ହେଲେ, କୋଟି କୋଟି ପରିବାର ବର୍ତ୍ତମାନ ବଞ୍ଚିଯିବେ। ଏଇ ଯୋଉ କରୁଣା ସମୟରେ ଦେଖାଗଲା ଏଇ ସ୍ୱାସ୍ଥ୍ୟ ସଦାଚାର ମାନିଲେ ମଣିଷ ବଞ୍ଚିବ। ଏଇ ଠାକୁର ବହୁତ ଦିନ ପୂର୍ବରୁ ଆମମାନଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ କରିଦେଇ ଯାଇଥିଲେ। ସମୟ ପ୍ରାୟ ହେଇଯାଇଛି। ଶେଷରେ ଆଉ ଗୋଟେ ପୂଜ୍ୟପାଦ ବଡଦାଙ୍କର କଥା, ପୂଜା ବାବାଦାଙ୍କର କଥା କହି ମୋର ଯାଜନ ସମାପ୍ତ କରିବି। ପୂଜା ବାବାଦା ଥରେ ପାର୍ଷଦ ମାନଙ୍କ ସହିତ କିଛି ଆଲୋଚନା କରୁଥିଲେ। ଅଚାନକ ବଡ ବୋଉରାଣୀ ଆସିଲା ପରେ ପୂଜା ବାବାଦା କହିଲେ ମୁଁ ଟିକେ ଆସୁଛି। ପୂଜା ବାବାଦା ବଡ ବୋଉରାଣୀଙ୍କ ସହିତ ବଜାର ଗଲେ। ବଜାର ଯାଇ ଆସିଲେ ଅଧଘଣ୍ଟେ 45 ମିନିଟ ପରେ ସେଇ ସେମ୍ କଥା ପଚାରିବା ପୂର୍ବରୁ କହିଲେ, she is mother of my child, ସେ ହଉଛନ୍ତି ମୋର ସନ୍ତାନର ମା। ଛୋଟ ପିଲାର କିଛି ବେବି ଫୁଡ ସରିଯାଇଥିଲା, ବଜାର ଯିବା ପାଇଁ ଆଗ୍ରହ କଲେ। ଯେହେତୁ ତାଙ୍କ ସେ ଆଗ୍ରହ କଲେ, ତାଙ୍କ ଆଗ୍ରହ ରକ୍ଷା କରିବା ପାଇଁ ବଜାର ଗଲି, ବେବି ଫୁଡ ଧରି ଆସିଲି। ଏଇ ଯୋଉ ଛୋଟିଆ କଥାଟି, ହୁଏତ ଛୋଟିଆ କଥା, କିନ୍ତୁ କେତେ ବଡ କଥା। She is mother of my child. ଆମେ ବ୍ୟକ୍ତିଗତ ଆମର ସ୍ତ୍ରୀଙ୍କୁ ଆମ ସନ୍ତାନ ସନ୍ତତିର ମା ବୋଲି କେତେବେଳେ ଏଭଳି ସମ୍ମାନ ଦେଇଥାଉ। ଯୋଉଦିନ ଠାରୁ ମୁଁ ଏ ଯାଜନଟି ଶୁଣିଲି ସେଇଦିନ ଠାରୁ ମୋ ମାଇଣ୍ଡରେ ଷ୍ଟ୍ରାଇକ୍ ହୁଏ। ବ୍ୟକ୍ତିଗତ ଭାବରେ ମୁଁ କେତେବେଳେ ମୋର ସ୍ତ୍ରୀଙ୍କି ଏଇଆ ଭାବିକି ସମ୍ମାନ ଶ୍ରଦ୍ଧା କିମ୍ବା ଭଲ ପାଇନି କି ସିଏ ମତେ ପିତା କରିଛନ୍ତି, ତାଙ୍କରି ଯୋଗୁ ମୁଁ ପିତା ହେବାର ସୌଭାଗ୍ୟ ପାଇଛି, ଆଉ ସେଇ ମୋର ସନ୍ତାନ ସନ୍ତତିର ସୃଷ୍ଟି କରିଛନ୍ତି। ଠାକୁରଙ୍କୁ ଯେତେବେଳେ ଜଣା ପଡିଥିଲା ନାରୀ ହିଁ ସନ୍ତାନ ସନ୍ତତି ଜନ୍ମ କରନ୍ତି, ସେଇଦିନ ଠାକୁର କହିଲେ ମୋର ମଥା ତଳକୁ ହେଇଯାଇଥିଲା କି ଇଏ ସେହି ଯିଏ ସୃଷ୍ଟି କରିପାରନ୍ତି। ଆଉ ତାଙ୍କର ଆଗ୍ରହକୁ ସ୍ୱୀକାର କରି ଖୁବ କମ ସମୟରେ ଯାଇ ସେ ଜିନିଷଟି କରି ଆସିବା। କହିବାର କଥା, ବ୍ୟକ୍ତିଗତ ଭାବରେ ଆମେମାନେ ଆମମାନଙ୍କ ଚରିତ୍ରରେ ଏଇଭଳି ଆଦର୍ଶ, ଏଇଭଳି ଆଚାର୍ଯ୍ୟ ପରମ୍ପରା, ଏଇଭଳି ଆଚାର୍ଯ୍ୟଙ୍କ ପ୍ରତିନିଧି ଆମମାନଙ୍କ ସାମ୍ନାରେ ଅଛନ୍ତି, ଯୋଉମାନେ ଆଚରଣ ସିଦ୍ଧ, ଯାହାଙ୍କୁ ଦେଖି ଆମେ ଶିଖିବାକୁ ପାଉ, ଯାହାଙ୍କୁ ଦେଖି ଆମେ ଭଲ ପାଇବା ଶିଖୁ। ତେଣୁ କରିକି ନିଃସନ୍ଦେହ ଆମେମାନେ ସୌଭାଗ୍ୟବାନ। ସମସ୍ତ ମାନେ ମତେ ଆଜି ସୁଯୋଗ ଦେଇଥିବାରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଠାକୁରଙ୍କର ଆତୁଳ ଚରଣରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଜଣାଇ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଗୁରୁ।